କେବଳ ଦେଶର ନୁହେଁ, ବୋଧହୁଏ ଉଚ୍ଚତା ଏବଂ ଆକାରରେ ଦୁନିଆର ସବୁଠୁ ବଡ଼ ବରଗଛ ରହିଛି ଶ୍ରୀ ଫତେଗଡ଼ ସାହିବରେ। ଯେବେ କେହି ଛୋଟଲି ଖେଡ଼ିରେ ପହଞ୍ଚିଗଲେ ଦେଖିବେ ଏକ ବିରାଟକାୟ ବରଗଛ। ସବୁଜ ସୁନ୍ଦର କ୍ଷେତ ମଝିରେ ରହିଛି ଏହି ବିଶାଳ ବୃହତ୍କାୟ ବୃକ୍ଷ। ଛତା ଭଳି ଦେଖାଯାଉଥିବା ଏହି ମହାଦ୍ରୁମ 6ରୁ 7 ଏକର ଜମିରେ ବିସ୍ତାରିତ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଗଛ 300 ବର୍ଷରୁ ବି ଅଧିକ ପୁରୁଣା। ଏହାକୁ କାୟାକଳ୍ପ ବୃକ୍ଷ ଏବଂ ବରଟି ସାହିବ ନାଁରେ ବି ଜଣାଯାଏ। ଏହି ବରଗଛ ତାର ଚେରକୁ ଲଗାତାର କୃଷକଙ୍କ କ୍ଷେତରେ ମେଲାଇ ଚାଲିଥିବା ନେଇ ଏଠାକାର ବାସିନ୍ଦା କୁହନ୍ତି।
ਕਈ 10, 15, 20 ਸਾਲ ਹੋ ਗਏ ਜਦ ਗੋਬਿੰਦਗੜ੍ਹ ਦੇ ਲਾਲੇ ਮਿਣ ਕੇ ਗਏ ਜਦ 4 ਏਕੜ ਚ ਸੀ।
ਜੀ।
ਹੁਣ ਤਾਂ 7-8 ਏਕੜ ਹੋ ਗਈ।
ਹੁਣ 6-7 ਏਕੜ ਚ ਨੂੰ ਹੋ ਗਈ। ਇੱਕ ਸਾਲ ਜਾਊਗੀ ਚਾਰ ਚੁਫੇਰੇ ਨੂੰ, ਜਿੰਨੀ ਚਲੀ ਗਈ ਉਨੀ ਜੱਟ ਨੇ ਜ਼ਮੀਨ ਛੱਡ ਦੇਣੀ, ਵੱਢਣੀ ਨਹੀਂ ਹੈ।
ଯେବେ ବି କୌଣସି ଜମି ମାଲିକ ଏହି ଗଛର ଚେରକୁ କାଟିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିଛି, ଯାହାର ପରିଣାମ ସ୍ୱରୂପ ଯେଉଁଠି ବି ବରଟି ସାହିବର ମୂଳ ପ୍ରସାରିତ, କୃଷକ ସେହି ଅଞ୍ଚଳରେ ଚାଷ କରୁନାହାନ୍ତି। ଏପରିକି ଲୋକମାନେ ବି ଏହି ଗଛର କାଠ ଓ ପତ୍ରକୁ ବ୍ୟବହାର ପାଇଁ ଡରନ୍ତି।
ਮਤਲਬ ਸਾਡੇ ਪਿੰਡ ਦੇ ਬੰਦੇ ਨਾਲ ਵੱਢੀ ਸੀ, ਉਹ ਬੰਦਾ ਸੁਰਗਵਾਸ ਹੋਇਆ।
ਨੁਕਸਾਨ।
ਹਾਂ, ਨੁਕਸਾਨ ਹੁੰਦਾ। ਇੱਕ ਪੱਤਾ ਕੀ ਆ, ਵੱਡਾ ਪੱਤਾ ਨਹੀਂ, ਇੱਕ ਡੱਕਾ ਨਹੀਂ ਲਿਆ ਸਕਦੇ। ਇੱਕ ਡੱਕਾ ਤੋੜ ਕੇ ਉੱਥੇ ਜਿੰਨੀ ਮਰਜ਼ੀ, ਜਿੰਨਾ ਵੀ ਥੋੜਾ ਚਿੱਤ ਕਰਦਾ ਉਨੀ ਲੱਕੜ ਫੂਲ। ਅਸੀਂ ਭੰਡਾਰਾ ਕਰਦੇ ਹਾਂ, ਸਾਰਾ ਕੁਝ ਚੱਲਦਾ ਸਾਡਾ।
ਉਹ ਤੋਂ ਬਾਹਰ ਨਹੀਂ ਆ ਸਕਦੇ।
ਉਹਦੇ ਬਾਹਰ ਨਹੀਂ ਆਏ ਆ ਬੰਦੇ ਉਰੇ, ਲੈ ਕੇ ਗਏ ਆ ਚੱਕ ਕੇ ਸਮਾਨ। ਜਦ ਜਾਂਦੇ ਅੰਦਰੋਂ ਦਿਖਦਾ, ਬਾਹਰ ਨੂੰ ਆਉਂਦੇ ਅੰਨੇ।
ਅੰਨੇ ਹੋ ਜਾਂਦੇ।
ਉੱਥੇ ਫੇਰ ਗੇੜ।
ਉੱਥੇ ਫੇਰ ਗੇਰ ਦਿੰਦੇ ਆ ਸਮਾਨ। ਕਿਸੇ ਦੀ ਜ਼ਰੂਰਤ ਨਹੀਂ ਹੈ ਚੱਕਣ ਦੀ ਵੀਰ ਜੀ।
ଏହି ଗଛ ସହ ଜଡ଼ିତ ରହିଛି ଏକ ପୁରୁଣା କାହାଣୀ। କୁହାଯାଏ କି ଥରେ ଜଣେ କୃଷକ ନିଜ କ୍ଷେତରେ କାମ କରୁଥିଲା। ସେହି ସମୟରେ ଜଣେ ସାଧୁ ସେଠାରୁ ଯାଉଥିଲେ ଆଉ କୃଷକ ତାଙ୍କୁ କିଛି ଦିନ ନିଜ ପରିବାର ସହ ରହିବା ପାଇଁ ନିବେଦନ କରିଥିଲେ। ଏହାପରେ କୃଷକ ଏବଂ ତାଙ୍କ ପତ୍ନୀ ଅନେକ ଦିନ ଧରି ସାଧୁଙ୍କ ସେବା କରୁଥିଲେ। ଥରେ ସାଧୁଙ୍କୁ ଖାଇବା ଦେବାକୁ ଗଲାବେଳେ କୃଷକଙ୍କ ପତ୍ନୀ ଦୁଃଖୀ ଥିଲେ। ସାଧୁ ଯେବେ ଉଦାସର କାରଣ ପଚାରିଲେ, କୃଷକ ସ୍ତ୍ରୀ କହିଲେ, ଆମର କେହି ସନ୍ତାନ ନାହିଁ ଆଉ ଆମେ ଗୋଟିଏ ସନ୍ତାନ ଚାହୁଁଛୁ। ଏହା ଶୁଣିବା ପରେ ସାଧୁ ଭଗବାନ ଶିବଙ୍କର ଆରାଧନା କରିଥିଲେ। ଆଉ ସେତେବେଳେ ସାଧୁ କୃଷକର ସ୍ତ୍ରୀଙ୍କୁ ଏକ ଦିବ୍ୟ ଜିନିଷ ଦେଲେ ଆଉ କହିଲେ, ତୁମ ଇଚ୍ଛା ପୂରଣ ହୋଇଯିବ। ହେଲେ ଏସବୁ ପ୍ରତି ବିଶ୍ୱାସ ନ କରି ସ୍ତ୍ରୀଙ୍କୁ ଏକା ଖାଇବାକୁ ମନା କରିଥିଲେ କୃଷକ। ଏହି ପବିତ୍ର ପାଉଁଶକୁ ନେଇ କ୍ଷେତରେ ପକାଇବାକୁ କହିଥିଲେ। ଆଉ କୁହାଯାଏ ସେହି ବରଗଛ ସେହି ସ୍ଥାନରେ ରହିଛି ଯେଉଁଠି ପବିତ୍ର ପାଉଁଶ ପକାଯାଇଥିଲା।
ਵੀ ਜਿਹੜਾ ਇਹ ਦਰਖਤ ਹੈ, ਇਹ ਬੜੀ ਤੇਜ਼ੀ ਨਾਲ ਆਲੇ ਦੁਆਲੇ ਨੂੰ ਵੱਧ ਰਿਹਾ ਔਰ ਜਿਵੇਂ ਬਜ਼ੁਰਗਾਂ ਦੀ 100 ਸਾਲ, 80 ਸਾਲ, 70 ਸਾਲ ਬਾਅਦ ਆਪਣੀ ਇਨਸਾਨ ਦੀ ਮੌਤ ਹੁੰਦੀ ਹੈ, ਉਸੇ ਤਰੀਕੇ ਨਾਲ ਜਿਹੜੇ ਪਿਛਲੇ ਟਾਹਣੇ ਨੇ, ਉਹ ਟਾਹਣੇ ਟੁੱਟਦੇ ਜਾਂਦੇ ਨੇ, ਸੁੱਕਦੇ ਜਾਂਦੇ ਨੇ, ਨਵੇਂ ਦਰਖਤ ਜਿਹੜੇ ਅੱਗੇ ਅੱਗੇ ਤੋਂ ਅੱਗੇ ਜੜ੍ਹਾਂ ਲੱਗ ਕੇ ਇਹ ਅੱਗੇ ਵਧੀ ਜਾਂਦਾ। ਅੱਜ ਤਕਰੀਬਨ ਇਹ ਜਿਹੜਾ ਦਰਖਤ ਹੈ, ਇਹ 13 ਤੋਂ ਲੈ ਕੇ 15 ਵਿੱਘਿਆਂ ਦੇ ਵਿੱਚ ਵਿੱਚ ਜਿਹੜਾ ਇਹਦਾ ਘੇਰਾ ਆਪਣਾ ਬਣਿਆ ਹੋਇਆ, ਜਿਹੜਾ ਕਿ ਬਹੁਤ ਵਿਸ਼ਾਲ ਹੈ।
ଯେଉଁଭଳି ଭାବେ ଏହି ଗଛର ଚେର ତାର କାୟା ମେଲାଇ ଚାଲିଛି, ସେହିଭଳି ଭାବେ କୃଷକଙ୍କ ପରିବାର ବି ବଢ଼ୁଛି। ଲୋକଙ୍କ ବିଶ୍ୱାସ ରହିଛି କି ଯଦି ବରଗଛ ଆଗରେ କୌଣସି ମାନସିକ କରାଯାଏ, ତେବେ ତାହା ପୂରଣ ହୁଏ। ଗ୍ରାମବାସୀ ଏହି ବିଶାଳ ବରଗଛକୁ ବହୁ ବର୍ଷ ଧରି ସିଦ୍ଧ ବାବା ବରଟି ସାହିବ ରୂପରେ ପୂଜୁଛନ୍ତି। ଏହି କାୟାକଳ୍ପ ବୃକ୍ଷ ଏବେ ଅନେକ ପକ୍ଷୀଙ୍କ ଘର। ଛତା ସଦୃଶ ଏହି ଗଛ ଏବେ ଭିନ୍ନ ଭିନ୍ନ ରଙ୍ଗ ବେରଙ୍ଗ ପକ୍ଷୀରେ ପରିପୂର୍ଣ୍ଣ, ଯାହାକି ଆକର୍ଷିତ କରିଥାଏ ବାଟୋଇ ଓ ଦେଖଣାହାରୀଙ୍କ ମନ। Bureau report, ETV Bharat. 24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ଇଟିଭି ଭାରତ ଆପ୍।